ବର୍ଷାରେ ଭାସୁଛି ପୁଷ୍ପଗିରି କଲେଜ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନ୍ୟ ସବୁ ପ୍ରାଚୀନ ଶିକ୍ଷାନୁଷ୍ଠାନ ଭିତରେ ରହିଛି ପୁଷ୍ପଗିରି ମହାବିଦ୍ୟାଳୟ ଏରକଣା। ଦୀର୍ଘ 38 ବର୍ଷ ତଳେ ଉଚ୍ଚ ଶିକ୍ଷାର ବିକାଶ ପାଇଁ ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନ ପ୍ରତି ପ୍ରଶାସନ ଯେଉଁଭଳି ଦୃଷ୍ଟି ଦେବା କଥା, ସେଭଳି ଆଖିଦୃଶିଆ ପଦକ୍ଷେପ ନିଆ ନଯିବା ଦୁର୍ଭାଗ୍ୟର କଥା ବୋଲି ସାଧାରଣରେ ଆଲୋଚନା ହେଉଛି। ବର୍ଷାଦିନ ଆସିଲେ କଲେଜ କ୍ୟାମ୍ପସଠାରୁ ଅଫିସ ରୁମ୍ ପର୍ଯ୍ୟନ୍ତ ସବୁଠି ଜମି ରହେ ପାଣି। ପାଣି ଘେରରେ ରହିଥିବା ଏହି ଶିକ୍ଷାନୁଷ୍ଠାନ ପାଇଁ ସ୍ଥାୟୀ ପ୍ରତିକାର ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କଲେଜରୁ ମିଳିଥିବା ଫନି ଅନୁଦାନରେ କ୍ୟାମ୍ପସ ଭିତରେ ମାଟି ପଡ଼ିବା ସହିତ ଉଚ୍ଚା ରାସ୍ତା ନିର୍ମାଣ ପାଇଁ ଅଧ୍ୟକ୍ଷ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅବଗତ କରିଥିଲେ। ସୂଚନା ଦେଇଥିବା ବେଳେ ଲଗାଣ ବର୍ଷାରେ ବୁଡ଼ି ରହିଥିବା କଲେଜ ଭିତରୁ ଜଳ ନିଷ୍କାସନ ଓ ସ୍ଥାନୀୟ ପ୍ରତିକାର ପାଇଁ ସହକାରୀ ଯନ୍ତ୍ରୀଙ୍କ ସହାୟତା ଲୋଡ଼ିଛନ୍ତି। ଏପଟେ ଦିନ କେଇଟା କଲେଜ ଖୋଲିବ ବୋଲି ଛାତ୍ରଛାତ୍ରୀଠାରୁ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୁଁ କହିସାରିଛି ଆଉ ଆମର ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀଙ୍କୁ ଅବଗତ କରେଇଛି। ଆମେ ମଧ୍ୟ ଯେଉଁ ଫନି ଫଣ୍ଡ କିଛି ଆସିଛି, ତାକୁ ରାସ୍ତାଟାକୁ ଉଚ୍ଚା କରିବୁ ବୋଲି ଚିନ୍ତା କରୁଛୁ। ଯେହେତୁ ଖାଲୁଆ ଅଞ୍ଚଳ, ସେ ତ ସବୁ ବର୍ଷର ସମସ୍ୟା। ଆମେ ଚେଷ୍ଟା କରୁଛୁ ତାକୁ କେଉଁଭଳି ଭାବରେ ସମାଧାନ କରିପାରିବ, ସମାଧାନ କରାଯାଇପାରିବ ବା କେଉଁଭଳି ଭାବରେ ତାକୁ ଆମେ ଆଉ ଟିକେ ପାଣି ଯେମିତି ନ ଆସେ ଆ ଭିତରକୁ, କଲେଜ କ୍ୟାମ୍ପସ୍ ଭିତରକୁ, ସେ ବିଷୟରେ ଆମେ ଚିନ୍ତା କରୁଛୁ କ'ଣ କରିହେବ। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକିଥିଲି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି। ତେଣୁ କ'ଣ କରିହେବ ଦେଖିବା, ସେ କ'ଣ ସଜେସନ୍ ଦେଉଛନ୍ତି, କାହିଁକିନା ଆମେ ତ ଟେକ୍ନିକାଲ୍ ଏକ୍ସପର୍ଟ ନୁହଁ। ସିଏ କହିବେ ଯେ ପାଣିଟା କେମିତି ନିଷ୍କାସନ ହେଇପାରିବ କଲେଜ ପରେ, ଅନ୍ତତଃ ପିଲାମାନେ ଶୁଖିଲାରେ ଯିବା ଆସିବା କରିପାରିବେ, କ୍ଲାସ୍ ରୁମ୍କୁ ଶୁଖିଲାରେ ଯିବେ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।